ମୁଁ ଦୀପ୍ତି, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ଭଲରେ ଅଛି। ତ ଆଜି ମୁଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ଗୋଟେ ସପୁରୀ ବଳିଥିଲା, ତ ସପୁରୀର କେମିତି ଖାଇବା ମୁଁ ଆଜି ଆପଣମାନଙ୍କୁ ସେଇ ପ୍ରୋସେସଟା ଦେଖେଇବି। ଆଉ ମୋତେ ତ ସପୁରୀ ଭଲ ଲାଗେନି, କିନ୍ତୁ ଏମିତି କରିକି ଖାଇଲାରେ ମୋତେ ଟିକେ ଭଲ ଲାଗୁଛି। ତ ଆଜି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କେହି ନ୍ୟୁ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ସପୁରୀଟି ମୁଁ ନେଇଯାଇଛି। ସପୁରୀକି ଫାଷ୍ଟ କ'ଣ କରିବା, ଆମେ ସପୁରୀର ଚୋପା ଛଡ଼େଇ ତା'ର ସବୁ ଯେତେ ଡାଳ ପତ୍ର ଅଛି ସବୁକୁ କାଟିଦେବା। କାଟିକି ତା'ର ଉପର ଚୋପାକୁ ଭଲସେ ଛଡ଼େଇ ଦେବା। ଛଡ଼େଇକି ତାକୁ ମୁଁ ପୁରା ଛୋଟ ଛୋଟ କରିକି କାଟିଦେବି, ଯେମିତିକି ଖାଇବାକୁ ଆମର ପାଟିକି ଭଲ ଲାଗିବ, ସେଇ ଟାଇପ୍ର ଛୋଟ ଛୋଟ ପିସ୍ କରି କାଟିଦେବି। ବେଶୀ ବଡ଼ ପିସ୍ କରିବେନି, ବଡ଼ ପିସ୍ କଲେ ଟେଷ୍ଟ ଲାଗିବନି। ତ ମୁଁ ଫାଷ୍ଟ ଚାଲନ୍ତୁ ତାକୁ କାଟି ଦେଉଛି ଛୋଟ ଛୋଟ କରିକି। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ପିସ୍ କରି କାଟିଦେଇଛି ତାକୁ ସଫା କରିକି। ଦେଖନ୍ତୁ, ମୁଁ କେତିକି ଛୋଟ ଛୋଟ ପିସ୍ କରି କାଟିଛି ତାକୁ। ତାପରେ କ'ଣ କରିବା ଚାଲନ୍ତୁ ମୁଁ କହିବି। ସେଥିରେ ଆମେ ଟିକେ ବିଟ ଲୁଣ ପକାଇଦେବା, ଯେଉଁଟାକି କୁହାଯାଏ ସଲ୍ଟ, ବ୍ଲାକ୍ ସଲ୍ଟ। ବିଟ ଲୁଣ ଟିକେ ପକାଇଦେବା। ଖାଇବାକୁ ଏମିତି କରିକି ସିଓର ଖାଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ମୋତେ ବି ସପୁରୀ ଭଲ ଲାଗେନି, ବଟ୍ ଏମିତି କରିକି ଖାଇବାରେ ମୋତେ ବହୁତ ଭଲ ଲାଗେ। ତାପରେ ଟିକେ ଚିନି ପକାଇଦେବା, ଅଳ୍ପ ଟିକେ ଚିନି ଦେବେ। ଦେନ୍ ତାପରେ ମୁଁ ଏଠି କଞ୍ଚା ଲଙ୍କା ରେଡ଼୍ ଆଉ ଗ୍ରୀନ୍ର କାଟିକି ରଖିଛି, ତାକୁ ପକାଇଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆପଣଙ୍କ ଘରେ ଏମିତି ସିଓର କରନ୍ତୁ, ନିହାତି ଭାବେ ଖାଇବାକୁ ଭଲ ଲାଗିବ। ଭଲ ଭାବରେ ମିକ୍ସ କରିଦେବେ, ଯେମିତି ସେ ଲୁଣ ଆଉ ଚିନି ସବୁ ତା ଦେହରେ ଯେମିତି ଭଲ ଭାବରେ ମିକ୍ସ କରିବେ। ଭଲ ଭାବରେ ମିକ୍ସ କରିକି ତାକୁ ଫ୍ରିଜରେ 2ରୁ 3 ଘଣ୍ଟା ମିନିମମ୍ ରଖିଦେବେ, ଯେମିତିକି ତା ଦେହରେ ସବୁ ଭିଜି ଯାଇଥିବ ଆଉ ଟିକେ ଟିକେ ଥଣ୍ଡା ହେଇଥିବ, ଖାଇବାକୁ ଭଲ ଲାଗିବ। ମୁଁ ଏବେ ରଖିଦେଉଛି ଫ୍ରିଜରେ। ତ ଏଠି ଚାଲନ୍ତୁ ଦେଖିବା ଗୁଲୁ କ'ଣ କରୁଛି, ତା ସାଙ୍ଗେ ଟିକେ ଖେଳିଦେବା। କ'ଣ ପିଉଛ? କ'ଣ ପିଉଛ? କିଏ ଦେଲା? ଭାଇନା ଦେଲା। ଆଉ ମୋତେ ଦଉନ। ଏ ଦେଲାଣି ରେ। ନାଇଁ, ତମେ ପିଅ, ପିଅ, ତମେ ପିଅ, ତମେ ପିଅ। ତମେ କୁଆଡ଼େ ଯାଇଥିଲ?
ବଢ଼ିଆ ଲାଗୁଛି, ଦେଖନ୍ତୁ ଗୁପଚୁପ ମୁଁ ଖାଉଛି, ଦେଖନ୍ତୁ।
ଓ, ଖଣ୍ଡିଆ ଦାନ୍ତି ଗୁପଚୁପ ଖାଉଛି। ତମେ କୁଆଡ଼େ ଯାଇଥିଲ?
ଦେଖନ୍ତୁ ଫ୍ରେଣ୍ଡସ୍, ମତେ କେମିତି ଖଣ୍ଡିଆ ଦାନ୍ତି କହୁଛି।
ତମେ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ହଁ, କୁଆ ଯାଇଥିଲ? କୁଆ ଯାଇଥିଲ? କୁଆ ଯାଇଥିଲ? କୁଆ ଯାଇଥିଲ? ଦେଖିଏ ଚାହିଁଲ, ଇଏ ଟିକେ ଚାହିଁଲ। କୁଆ ଯାଇଥିଲ ତମେ? ସାଙ୍ଗମାନେ ଦେଖନ୍ତୁ, ମୁଁ ଫ୍ରିଜରେ ତାକୁ କାଢ଼ି ନେଇ ଆସିଛି। ଦେଖନ୍ତୁ, ସେ ପୁରା ମିକ୍ସ ହେଇଯାଇଛି। ତ ଆଉ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖାଇ ସିଓର ଟ୍ରାଏ କରିବେ। ଏଇଟା କିଛି ବି ମାନେ ଡିଫିକଲ୍ଟ ପ୍ରୋସେସ୍ ନୁହଁ, ବହୁତ ଇଜି ପ୍ରୋସେସ୍, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏମିତି ସପୁରୀ କେବେ ବି ଖାଏନି, ଯେବେ ବି ମାନେ ଘରେ ବଳେ ମୁଁ ତାକୁ ସେମିତି ଫୋପାଡ଼ି ଦିଏ, କିନ୍ତୁ ଏମିତି କରି ଖାଇବାରେ ମୋତେ ଟିକେ ଟେଷ୍ଟ ଲାଗୁଛି। ତ ମୁଁ ବାର ବାର ବନେଇକି ଖାଉଛି। ତ ଆପଣମାନେ ଏମିତି କରି ଖାଆନ୍ତୁ, ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ଆଉ ମୋତେ କମେଣ୍ଟସରେ ନିହାତି କହିବେ ଯେ କେମିତି ଲାଗିଲା ଏ ପାଇନାପଲ୍ ପ୍ରୋସେସଟା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ତା ଉପରେ ଟିକେ ଲଙ୍କା, ଯେଉଁ ଆମର ରେଡ଼୍ ଚିଲି ଆଉ ଗ୍ରୀନ୍ ଚିଲି ପକାଇଥିଲି, ତା ଉପରେ ଟିକେ ଦେଇଦେଉଛି, ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ତ ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସିଓର କହିବେ। ଲାଇକ୍, କମେଣ୍ଟ କରିବାକୁ କେହି ବି ଭୁଲିବେନି। ଯିଏ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଆସୁଛନ୍ତି, ନ୍ୟୁ ଫ୍ରେଣ୍ଡ ଆସୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ତ ସାଙ୍ଗମାନେ, ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନିହାତି ଭାବେ ନେଇକି ଆସିବି, ଯେମିତିକି ଆପଣଙ୍କୁ ଗୋଟେ ଭିଡ଼ିଓ ଭଲ ଲାଗିବ ଆଉ ମୋତେ ଆପଣ ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ସେମିତି ମୁଁ ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଆଜି ପାଇଁ ମୁଁ ଏତିକି, ମୋର ଭିଡ଼ିଓ ଟିକେ ଏଇଠି ମୁଁ ରଖୁଛି ସାଙ୍ଗମାନେ।
ରହୁଛି, ନମସ୍କାର।